Hello friends, welcome to my channel. Let's start. ଆଜି ଆମେ ଜାଣିବା ଏକ୍ସପୋଜର ଟୁ ଲାଙ୍ଗୁଏଜ ବା ଏକ୍ସପୋଜର ଟୁ ଇଂଲିଶ। ତେବେ ଆସନ୍ତୁ ଜାଣିବା ଏକ୍ସପୋଜର କଣ। ଏକ୍ସପୋଜର ହଉଛି ଆମେ ଲିସନିଂ ଏବଂ ରିଡିଂ ମାଧ୍ୟମରେ ଯାହା ପାଇଥାଉ ବା ହାସଲ କରିଥାଉ ବା ଗେଦର କରିଥାଉ ବା ଇନପୁଟ ପାଇଥାଉ, ତାହା ହେଲା ଏକ୍ସପୋଜର। ତେବେ ଆମର ଇଂଲିଶ ଲାଙ୍ଗୁଏଜରେ କିପରି ଲିସନିଂ ମାଧ୍ୟମରେ ଏକ୍ସପୋଜର ପାଇପାରିବା, ତା ବାବଦରେ ଆସନ୍ତୁ ଡିଟେଲ ଜାଣିବା। ଏକ୍ସପୋଜର ଆମେ ପାଇଥାଉ ଫ୍ରେଣ୍ଡସ୍ ମାନଙ୍କ କଥାବାର୍ତ୍ତାରୁ, ଏକ୍ସପୋଜର ଆମେ ପାଇଥାଉ ରିଲେଟିଭ୍ସଙ୍କ କଥାବାର୍ତ୍ତାରୁ, ଏକ୍ସପୋଜର ଆମେ ପାଇଥାଉ ଟିଭିରୁ, ଏକ୍ସପୋଜର ଆମେ ପାଇଥାଉ ରେଡିଓରୁ, ଏକ୍ସପୋଜର ଆମେ ପାଇଥାଉ ମୁଭିରୁ, ଏକ୍ସପୋଜର ଆମେ ପାଇଥାଉ କଲଚରରୁ, ଏକ୍ସପୋଜର ଆମେ ପାଇଥାଉ ଆମର ନେବର୍ସ ଫ୍ରେଣ୍ଡସ୍ ମାନଙ୍କ ଠାରୁ, ଏକ୍ସପୋଜର ଆମେ ପାଇଥାଉ ଟିଚରଙ୍କ ଠାରୁ। ତେବେ ଆମେ ସ୍କୁଲରେ ଅର୍ ଇନ୍ କ୍ଲାସରୁମରେ ଟିଚର ମାନଙ୍କଠୁ ଏକ୍ସପୋଜର ପାଇଥାଉ ଆଉ ଆଉଟ୍ ଅଫ୍ କ୍ଲାସରୁମ ଏଇ TV, movie, friends, family, neighbours ଏମାନଙ୍କ ଠାରୁ ଆମେ ଏକ୍ସପୋଜର ଇଂଲିଶ ଲାଙ୍ଗୁଏଜର ପାଇ। ମନେ କରାଯାଉ ଆମ ପିଲା ଆମେ ଓଡ଼ିଆ ଭାଷାର ଆମେ କନଭେଣ୍ଟରେ ସେ ପଢ଼ାଇବା, ତେବେ ସେ କନଭେଣ୍ଟରେ ଇଂରାଜୀ ଭାଷାରେ ସେ ପାଠ ପଢ଼ା ହେବ। ତେବେ ଆମେ ଘରରେ ଓଡ଼ିଆ ଏବଂ ଇଂଲିଶ ଉଭୟ ଭାଷା ପାଇଁ ଏକ୍ସପୋଜର ଠିକ ଅନୁପାତରେ ଦେବା କଥା। କିପରି? ଆମେ ବାପା ମାଙ୍କୁ ମୁଖ୍ୟତଃ ଡାଡି ଏବଂ ମମି କହିବା ପାଇଁ ବାଧ୍ୟ କରୁଛୁ, ତାହା ଏକ ଏକ୍ସପୋଜର ଫର ଇଂଲିଶ। ଏପରି ଭାବରେ ଆମେ ଇଂରାଜୀ ଭାଷା ପାଇଁ ଏକ୍ସପୋଜର ଯୋଗାଇବା, ଯଦ୍ୱାରା ପିଲା ଲିସନିଂ ମାଧ୍ୟମରେ ଏକ୍ସପୋଜର ପାଇବ ଏବଂ ଇଂଲିଶ ଲାଙ୍ଗୁଏଜକୁ ଲର୍ନ କରିବା ବା ଶିଖିବ। ତାପରେ କିପରି ରିଡିଂ ମାଧ୍ୟମରେ ସେ ଏକ୍ସପୋଜର ହାସଲ କରିବ? ଆମେ ରାସ୍ତାରେ ଯାଉ, ସେଠାରେ ରୋଡରେ ସାଇନବୋର୍ଡ ଥାଏ, ସେଠି ଇଂଲିଶରେ ଲେଖାଯାଇଥାଏ, ତାହାକୁ ଆମେ ପଢି ଏକ୍ସପୋଜର ପାଇଥାଉ। ତାପରେ ବହି ପଢି ଆମେ ଏକ୍ସପୋଜର ପାଇଥାଉ, ମ୍ୟାଗାଜିନ୍ ପଢି ଏକ୍ସପୋଜର ଇନପୁଟ ପାଇଥାଉ, ନ୍ୟୁଜ ପେପର ପଢି ଆମେ ଏକ୍ସପୋଜର ପାଇପାରୁ। ଏପରି ଭାବରେ ଆମେ ଏକ୍ସପୋଜର ରିଡିଂ ଏବଂ ଲିସନିଂ ମାଧ୍ୟମରେ ପାଇଥାଉ ବା ସଂଗ୍ରହ କରିଥାଉ ବା ଇନପୁଟ ଆରୋହଣ କରିଥାଉ। ସେହି ଇନପୁଟକୁ ଆମେ ବ୍ୟବହାର କରୁ ବା ୟୁଜ୍ କରୁ। ତାହା କିପରି? ସ୍ପିକିଂ ମାଧ୍ୟମରେ ଏବଂ ରାଇଟିଂ ମାଧ୍ୟମରେ। ଏପରି ଏକ୍ସପୋଜର ଏବଂ ୟୁଜ୍ ଦ୍ୱାରା ଆମେ ଭାଷା ଲର୍ନ କରିଥାଉ କେଉଁ ଏକ ମିନିଂଫୁଲ କଣ୍ଟେକ୍ସଟରେ ବା ପ୍ରସଙ୍ଗରେ। ମିନିଂଫୁଲ, ଭାବାର୍ଥପୂର୍ଣ୍ଣ, ଭାବପୂର୍ଣ୍ଣ ଗୋଟେ ପ୍ରସଙ୍ଗରେ ଆମେ ଏଇ ଏକ୍ସପୋଜର ଏବଂ ୟୁଜକୁ ବ୍ୟବହାର କରି ଭାଷା ଶିକ୍ଷା ହାସଲ କରିଥାଉ। ତେଣୁ ଆମେ ଇଂରାଜୀ ଭାଷାରେ ଏକ୍ସପୋଜର ଆମ ପିଲାକୁ ଦେବା, ତା ପ୍ରତି ଧ୍ୟାନ ଦେବା। ତେବେ ଆଶା କରୁଛୁ ଏକ୍ସପୋଜର ଅର୍ଥ ଜାଣିପାରିଥିବେ। Exposure comes through listening and reading. ଆଉ language involves exposure to language through listening and reading and use of language through speaking and writing in a meaningful context. ଏଇଟା ହଉଛି ଲାଙ୍ଗୁଏଜ ଲର୍ଣ୍ଣିଂର ଡେଫିନେସନ। ତେଣୁ ଆମେ ଏକ୍ସପୋଜର କ'ଣ ଜାଣିଲେ। ତେଣୁ ପିଲାମାନଙ୍କୁ ଏକ୍ସପୋଜର ବେଶୀ ମାତ୍ରାରେ ଦିଅନ୍ତୁ, ଯାହାଦ୍ୱାରା ପିଲା ହାସିଲ କରିପାରିବ ଏହି ଲାଙ୍ଗୁଏଜ ଲର୍ଣ୍ଣିଂ।